ଛିଡା ନ ଛିଡା ଦେଖେନା, ମୁଁ ଭାଙ୍ଗିଦେବି। ମୋଠୁ ରାଗି କେହି ନାହାନ୍ତି।
ମତେ କହିଲେ ମାରିବି ବୋଲି, ମୁଁ ହାତ ମାରିଦେବି। ଓ ଗାଡି ଆସେ, ମୁଁ କୁଟି ଦେଲାଣି, ଆମେ ଯାଉ ଏବେ। କୁଟି ଦେଲାଣି ଲୋ ମା। ହାଏ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ମାମା।
ମୁଁ ପ୍ରାଚୀ। ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓଟି।
ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି।
ବହୁତ ମଜା ମସ୍ତି ହେଇଛି ଆମ ଭିଡ଼ିଓ।
ବହୁତ ମଜା ମସ୍ତି ହବ। ଆମେ ଆଜି ଗୋଟେ ବହୁତ ବଢିଆ ସେ ଗୋଟେ ଭିଡ଼ିଓ ନେଇ ଆସିବୁ। ଅପାରେ ମୋର ଗୋଟେ ବଢିଆ ସୁନ୍ଦର ଭିଡ଼ିଓଟି ନେଇ ଆସିବୁ। ଚାଲ।
ଆଜି ମୁଁ ଜଣକୁ ହାଣିବି, ସିଏ ହଉଛି ମାମାକୁ, ନହେଲେ ତା ମାଉସୀକି ଆଣିବି। ବୁଲେଇ ଦେ, ମାଉସୀକି ଆଜି ଆଣା ହବ।
ହଉ ଦିଦି, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା ନା ଆମେ ଏଇଠି
ଏବେ ଚାଲ ଷ୍ଟାର୍ଟ କରି। ଆଜି ପୁରା ଭିଡ଼ିଓଟା ପୁରା ଅଲଗା ପ୍ରକାର ହବ, ଆପଣମାନେ ଦେଖିନେ।
ହଁ, ଆଜି ହଣା ହଣି କଟାକଟି ହେଇପାରେ ସାଙ୍ଗମାନେ, ନିହାତି ଦେଖିବେ ଫାଷ୍ଟ ଲାଷ୍ଟ ଯାଏ।
କହୁଥିଲେ କତା ମତା କଣ ଧରିକି ଆମେ ଆଣିବୁ ଦେବି, ସେଥିପାଇଁ ଆମେ କତାଟା ମଧ୍ୟ ଲୁଚେଇ ଦେବା।
ହଉ ଚାଲ, ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା। ଓ ଗାଡି ଆସେ, ମୁଁ କୁଟି ଦେଲାଣି, ଆମେ ଯାଉ ଏବେ।
ବଡି ମାରେ।
ମା, ଏ ଡ୍ରାଇଭର କିଏ? ଏ ଡ୍ରାଇଭର କିଏ? ଲାଇସେନ୍ସ ଅଛି ନା ତମର? ହଁ, ଆମେ ଗୋଟେ ଜିମୁ ଆଣେ ମାଇଙ୍ଗ ବାହାରି ଆସ। ମା, ଏ ଗାଡ଼ି ହେଣେ ଲୋକ ପାଟି କଲାଣି ମା, ପୁଲିସ ମୁଲିସ ଆସିଏ। ତ ଶାଶକୁ ମାନତେ ବଢି ଅପା ତ ଏଇ ଗାଡ଼ିଟାକୁ ସମ୍ଭାଳି ଦଉଛୁ।
ଆଉ ଅଟକେଇଛି କିଏ? ମୁଁ ବା ମୁଁ ବାହୁବଲି 2 ମାନେ।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ବାହୁବଲି ସେ 1 ଟା, ବାହୁବଲି 2 ଟା।
ସିଏ ୱାନ୍ ଟା ଗାଡି ଚଲାଉଛି ଯେ ତୁ ଟୁ। କହିଲେ ରାଜ ରାସ୍ତା, ଇଏ କହୁଛି ରାଜ ରାସ୍ତା, ଏଇଟା ମୋ ରାସ୍ତା ଇଏ କହୁଛି। ହଁ, ଖରା ବେଳେ ଦାଦାଗିରି ଦେଖାଉଛି।
ଆଉ ତତେ ବି କାଟିକି ପକେଇଦେବି।
ହଁ, ସାହସ ସେଇଆ ଦରକାର। ତୁ ଏଠି ବସିକି ଯାଉନୁ, ହଁ, ଡଲାରେ ବସିକି ଯାଉନୁ ଟିକେ।
ଏ ବସି ହବନି।
ଆଖି ତୁମର ଏ ଗାଡି ବାଲାଙ୍କୁ ଛାଡ। ହଉ ଯାଅ ଯାଅ, ପଇସା ମଇସା କିଛି ତ ଦେଲେନି, ଯାଅ ଯାଅ। ଦାନ୍ତ ଦେଖେଇକି ତ ପଳେଇଲ। ଆଉ ପଳେଇ ଚାଲ ଅପା, ଚାଲ ଏବେ ଷ୍ଟାର୍ଟ କରିବା, ଚାଲ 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 ଚାଲ, ଏଇ ମୁଇଁ କାଟ, ଚାଲ ଚାଲ, ଏଇ ଚାଲ ଚାଲ, ହେଇ ହେଇ, କଣ କଣ?
ଗାଈ ଗୋରୁ ନା କଣ?
ସିଏ ମୋ ମାଉସୀ ହେଲା କଳା ମଇଁଷି, ତୁ ହେଲା କଣ ଏଇ ଯୋଉ କି ହେଲା ଦଶୀ ଗାଈ, ମାଇଁ ହେଲା ଯୋଉ ନାଲିଆ କଲର ଯୋଉ ଜର୍ସିଟା ସେଇ। ହଁ, ହଉ ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ। ଲୋ, କଣ କହୁଛି? ପଲ୍ଲାଟା କୋଉଠି ହବ?
ପଲ୍ଲାଟା କୋଉଠି ହବ? ମୁଁ କିନ୍ତୁ ମଥା ଉପରେ ହବ, ମଥା ଉପରେ।
ହଉ ହଉ, ତୁ ଜଲ୍ଦି ଯାଉନୁ, ଆଣୁନୁ ବାଉଁଶ, ଏଇଠି କାଠ ମାଠ ନେଇ ଆସୁନୁ, ଆମେ ଚିରି କରି ଆମେ ସେଇଠି କରିମୁ, ସେଇଠି। ହଁ, ତୁ ଅପା ଜଲ୍ଦି ନେଇକି ଆଣ। ଏଇ ବାଉଁଶ କାଢି ଆଣନୁ ମା, ଆସ ଆସ। ବାହୁବଲି ତମେ ଟାଣି ଆଣୁ। ଟାଣି ପାରୁନୁ, ଦି ହାତ ଲଗା। ହଁ।
ବହୁତ ଓଜନ, ବହୁତ ମୋଟା।
ଓ ବାବା, ସେଇପାଇଁ ABCD ଗଲା ଆଉ। ଏ କିଏ ମା, ଏଇ କିଏ ଲୋ?
ତୁ ଜାଣିନୁ କି?
ନା ଲୋ, ତୋ ମାମୁଁ। ହଁ କି ତୋର
ମାଉସୀ ଗୋଟେ ଗୀତ ଗାଇ, ଛୁଆ ବେଳର ଗୀତ।
ପାମ୍ପଡ଼ ଛାଙ୍କି ଦେଇଛି, ଅଧେ କଞ୍ଚା ଅଧେ କଷି।
ଏ ଲୋ ଅପା, ତୁ ଏମିତି ବେଶ କାହିଁକି ଧରିଛୁ? ହଁ, ନୂଆ ହେଲେ ତ କାହା ନାତୁଣୀ ଭଳିଆ ଦେଖାଯାଉ, ଜାଣିଛୁ ନା? ହଁ, ବଢିଆ ଦେଖା। ସତ କଥା କଣ କାକି ଗୋଟେ କହୁଥିଲେ ତମେ, କୁହନି କୁହନି, କଣ ହେଇଛି, କିଏ କଣ କରିଦେଇଛି କୁହନି, କହିବ ନା କହିବନି କାକି?
ମୋ ପୁଅ।
କଣ କରିଛି?
କଣ କଣ କରିଛି ତାକୁ ପଚାର, ସେ କହିବ।
ନା ନା, ସେ କହିବନି, ତମେ କୁହ, ତମ ପାଟିରେ ଶୁଣିବୁ ପା ଆମେ। କହୁନ, ମନ ଦୁଃଖ କରୁଛ ନା କଣ?
କରିମି ନା, ଫ୍ରିଡମ ତେଲ ଗୁଡା ଆମର ସବୁ ସାରି ଦେଇଛି।
ମା ଲୋ, ଫ୍ରିଡମ ଦେଲେ ସବୁ ସାରି ଦେଇଛି। କଣ ସାରି କଣ କରିଦେଇଛି କୁହ, କଣ ଛାଙ୍କି ଛାଙ୍କି ଖାଇଦେଇଛି?
ମୁଁ ରାନ୍ଧିଛି, କୁନ୍ଦୁରି ଭଜା କରିଛି, ପଖାଳ ଖାଇବା ଆମେ। ସିଏ କାକୁଡ଼ି ସାଲାଡ କରିଛି, ଆଉ ସୁଜୁନା ଶାଗ ଭଜା ହେଇଛି, ପିତା କମା ଆଳୁ ବାଇଗଣ ସିଏ ଭଜା ହେଇଛି, ପଖାଳ ଭାତ ଖାଇଦେବା। ତିନିଟା ତରକାରୀ ସାଲାଡ। ମତେ କହିଲା, ମମି ପାମ୍ପଡ଼ ଛାଙ୍କି ଦେ। ମୁଁ ନା ନା, ମୁଁ କରିବିନି, ଆଉ ମାଜିକି ମୁଁ ଛାଙ୍କି ପାରିବିନି, ମତେ ଭାରି ଜୋର ଗରମ ଲାଗିଲାଣି। ମୁଁ ଘରେ ଟିକେ ମୋବାଇଲ ଚଲାଉଛି। ନେ ଏତେ ପାମ୍ପଡ଼, କଞ୍ଚା ଅଧେ, ସିଝା ଅଧେ, ପୋଡ଼ା ଅଧେ।
ହଁ, ତମେ ମାଇଲ ନେବା, ଏଇଥର ମାଡ଼ ଛଟକିବା। ହଁ ହଁ, କଣ ହେଲା ନା ମାଉସୀ?
ଏଇ ସେଇକିନା ମତେ ଗୋଡେଇବ।
ହଁ।
ପ୍ରାଚୀ ଅପା ନା ଗୋଟେ କାଳୁନଟେ।
କଣ ହେଇଛି କହ ତାପରେ ମାଉସୀ, କଣ ହେଲା ପ୍ରାଚୀ ଅପାଙ୍କର? ଲୋ, ତାର ପରେ ନାଳ ଅଧେ ବାଟକୁ ପଳେଇ ଆଇଥିବ, ସେ ମାଗିଦବ।
ଜାମା ପିନ୍ଧିକି ଆସିବୁ ଯା।
କିଏ ତୋତେ କିଏ କହିଲା ଛାଡ?
ହାତ ମାତ୍ର ଆଜି।
ମାନେ ବୁଦ୍ଧିମାନ ମଣିଷ ଜାଣିନ୍ତି ନା, ୟା ଭଳିଆ ବୁଦ୍ଧିଆ କେହି ନାହାନ୍ତି, ଜାଣିଛୁ ନା ଗୋଟେ କଥା? କାହାକୁ ଲୋ? ଓ କାକି କକାକୁ ଏଇଭଳିଆ କଥାବାର୍ତ୍ତା କରୁଛୁ। ହଁ, ବଢିଆ ସୁନ୍ଦର ମୋ ମାଉସୀ କରିଦେଲା, ମୋ ଅପାର ବାହାରି ପଡିଲା ମୁହଁ।
ଏବେ ପୁରା ଖରାରୁ ରକ୍ଷା ପାଇମି ଆଜି।
ଏଟା ତ ଏଠି ଯୋଉ ଗଣ୍ଠି ପଡିଲା, ଆଉ ଗୋଟେ କୋଣର ଗଣ୍ଠି ପକେଇକି।
ନାଇଁ, ସିଏ ସବୁର ମୋବାଇଲ ଦେଖୁ। ମୁଁ ମନା କରିଛି ନା ନାଇଁ? ମୋ ଅପା ପୁରା ଆଜି କଳା ଆଉ ପଡିବନି, ପୁରା ସଫା ପୁରା। ହାତ ଦିଟା ତ ପୁରା ଧଳା ଧଳା ନା କଣ ଇଲେ ମାଲା ଘୋଡେଇ ଦେଲା। ହଁ, ବାସ୍, ଏବେ ପୁରା ହେଇଗଲା। ଚାଲ ଏବେ ଚାଲ ଷ୍ଟାର୍ଟ କରି।
ଟିକେ କଳା ଆଣିକି ତା ଆଖିରୁ ମାରିଦେ, ସେ ପୁରା ମୁସଲମାନ ଭଳିଆ ଗେଟଅପ୍ ନବ।
ଟ୍ରେଣ୍ଡିଂ ରେ ଆସିଛନ୍ତି ଆମ ପ୍ରଶାନ୍ତ ଭାଇ। ଜଲ୍ଦି ଜଲ୍ଦି ଚାଲ।
ଏଇନା ଆମର ଏମିତି ମାନେ ଭାକୁଡର ଏତିକି ଅଛି।
ବାପନ ଭାଇର ଏତିକି ଅଛି, ଯୋଉ ଭଉଣୀ ମାନଙ୍କୁ ସାହାଯ୍ୟ କରି।
ସାହାଯ୍ୟ କରିବା ତାର ଏତିକି, ମାନେ ଏମିତି ଗୋଟେ ଭାଇ ଆମର ମାନେ ଦେଇଛନ୍ତି ମାନେ ଭଗବାନ।
ଭଗବାନ।
ତୁ ମୋ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ବୁଣି।
ବି ନଦେଲେ ସେ କରିଦବ।
ହଁ, ଏତିକି।
ଏଇନା ଚାଲିଛି ତ କୁହାବ କହିଦେବେ। ଚାଲ ଚାଲ ଭାକୁଡ ଭାଇ ଚାଲ।
काला पड़ जाऊंगा।
ପୁରା ଅଧା ଚାଞ୍ଚି ସାରିଲେଣି, ମାନେ ଏତେ ଚାଞ୍ଚି ସାରିଲେଣି। ଏଇ ଆ ଚାଞ୍ଚିବ। ଆମର ଏଠି ଆମର ମାନେ ସେଠି କରାହଉଛି ଆମ ପାଇଁ ଜୋସ୍। ଆମର ଜଡା ନନା କରିଛନ୍ତି ଜୋସ୍ କାଟିକି, ନଡ଼ିଆ ଜୋସ୍, ନଡ଼ିଆ ଜୋସ୍, ନଡ଼ିଆ କତା, ନଡ଼ିଆ ସବୁ କରାହବ ସେଠାର, ସବୁ ରଙ୍ଗ କରାହବ ସେଠି କରାହଉଛି। ଆଉ ଏବେ ଆମର ଏଠି ବସିଛନ୍ତି। ଆସ, ତାକୁ ହେଲ୍ପ କରୁନ, ଗୋଟେ କାଢୁନ ଚୁପୁରା। ହଁ, ହେଭି ଷ୍ଟାଇଲ, ଘଣ୍ଟା ଘଣ୍ଟା ପିନ୍ଧିକି ସେ ଆଉ କିଛିଟା ଦିନ ପରେ ସେ ଅରିଜିନାଲ ରୂପକୁ ଚାଲି ଆସିବ। ଯେହେତୁ ବାଇରୁ ଆଇଛି, ସେଥିପାଇଁ କିଛି ଜଣା ପଡୁନି। ତାପରେ ଆଉ କିଛିଟା ଦିନ ପରେ ତାର ଅରିଜିନାଲ ରୂପ ଜଣା ପଡିଯିବ, ଜାଣିପାରିବେ, ହଁ ନା?
मुझे छुट्टी दे दे, मैं इस दुनिया से छुट्टी चाहता हूँ। आप नहीं नहीं।
ଏମିତି ଭାଗ୍ୟ କାହାର ଅଛି?
ଜଲ୍ଦି ଅନାନି, ଜଲ୍ଦି ସଫା କରିଦେ। ଛୁଞ୍ଚ ଗୁଗୁର ଆଣି ଛୁଞ୍ଚ ଦେଇଦେଇକି, ମାଟି ଆଣିକି ଛୁଞ୍ଚ ଦେଇଦେଇକି ତୁ କାମରେ ପଳେଇବୁ।
ये भगवान, क्या जुल्म है!
ବୁଝିଲୁ? ପଳେଇବୁ ତ ଏସି ଘରକୁ।
ଯାହା ହଉ, ସୁଲସୁଲିଆ ପବନ ଦଉଛି, କାଉଁଳିଆ।
ଆମର ଷ୍ଟାର୍ଟ କରିଦେଲେଣି ଚାଞ୍ଚା ଚୁଞ୍ଚି। ଆମ ପୁଅ ତ ପଳେଇଲା, ଆଉ ଏବେ ଆମ ଭାଇ ଆମକୁ ଧକ୍କା ଦେଇକି ଅଧା ରାସ୍ତାରେ ପଳେଇଲା, କହିଲା ତମେ ଦି ଜଣ ମୋର ଏଇଠି। ଏଇ ଡାକିଦେଲା ପୁରା ଅସଲି ନା ଭାକୁଡ଼, ତୁ ଚାଲିଆନି।
ଡୁପ୍ଲିକେଟ ନା।
ଏ ତୁ ଜଲ୍ଦି ଜଲ୍ଦି ଚାଞ୍ଚ ଚାଞ୍ଚି, ସେ ଗୁଗୁର ମୁଗୁର ଆଣି ଦେ ଭାକୁଡୁ, ସେ ଛୁଞ୍ଚ ଦବ। ଚାଞ୍ଚୁଣୁ, ତୋର ସଜ ହଉଛି, ଖାଲି ଚୁଟି କାଟି ଦଉଛୁ ଆଗରୁ।
ତତେ କାଢିମି।
ଚାଞ୍ଚ, ଜଲ୍ଦି ଜଲ୍ଦି ଚାଞ୍ଚି ସାର୍, ଚାଞ୍ଚି ସାରିଲା ପରେ ସାଙ୍ଗ ନୁହେଁ।
ମୁଁ ତଥାପି ପାରିଲିନି। ଆମର ମାମା ଯାଇଛନ୍ତି ବଡି ବିଲ୍ଡର ଆଉ ସେଠି ଚାଞ୍ଚୁଛନ୍ତି। ମାମା ଯଦି ନ ପାରିବେ, ଆମର ମାଉସୀ ଅଛନ୍ତି, ରେଷ୍ଟ ନେଉଛନ୍ତି ମାଉସୀ। ତାପରେ ମାଉସୀ ଯିବେ ଚାଞ୍ଚିବା ପାଇଁ, ହଁ ନା? ହଁ, ତାପରେ ମାଉସୀ। ମାମା, କ'ଣ ଆବାଜ ହେଲା ଲୋ?
ଏବେ ଏବେ ଗୋଟେ ସୂଚନା ମିଳିଛି, କ'ଣ କାମ କରୁ କରୁ ଅପା ତାର ରିଲ୍ସ ଆଡ଼ିକି ଗତି କରିଲେଣି। ହଉ, କ୍ୟାମେରା ବାଲା ଆମର ଧରିଛନ୍ତି, ଏବେ ଅପା ଷ୍ଟାର୍ଟ କରିଦେବେ। ହଁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନି। ଏ ମା, ସବୁ ଦାନ୍ତ ଦେଖିଲା ଯୋଉ ତ ନାଚ ନାଚୁଛି।
ସେ
ଦେଖେ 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 ଦେଖେ, ଇଏ କି ମୁହଁ ବେ? ଇଲୋ ମା।
ନାଚ କ୍ଲିୟର ବି ଦେଖାଉନି।
ଇସ୍, କ୍ୟାମେରା ବାଲା ଜର ନାଚାଳେ ସେଇର।
ମୁଁ କ୍ୟାମେରା କରୁଛି କେବି ହେବି।
ନଡ଼ିଆ ଜୁସ୍ ଆମର ଏବେ ଷ୍ଟାର୍ଟ ହବ। ଏଠି ଆମର ଛଡ଼ାଛଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି, ସରିଗଲାଣି। ଜଲ୍ଦି ଜଲ୍ଦି ତମେ ଫଟଉନ ନଡ଼ିଆଟା। ନଡ଼ିଆ ଫଟାଇ ଦେଲେଣି, ନଡ଼ିଆ ପାଣି ବାହାରିଲାଣି। ଏବେ ପିଇବା ପାଇଁ ସବୁ ହାତ ବଢ଼େଇଛନ୍ତି। ହଁ, ପିଇଦିଅ। ସିଏ ଏଠି ଫଟେଇଲେ ତମେ ନେଇ ପିଇଦିଅ। ହଉ, ଇଏ କି କଥା, ଅଂଶୁଘାତ କଥା ଖାଲି ପଡ଼ିଛି ଏଠି। କକା ତାଙ୍କର ପିଇଦେଲେ, ଟେଷ୍ଟ କିଭଳିଆ କିଏ ଜାଣେ। ଏଇ ତାଟିଆକୁ ସେ ଛାଟିଦେଲେ।
ମୁଁ ହାତ ମାରିଦେବି। ସରି ଅପା, ତମେ ଉଠି ପଡ।
ସାଙ୍ଗମାନେ, ଆମେ ଏ ପଲାରେ କିନ୍ତୁ ରହିମୁ। ଦେଖିଲେ ଆମର ମାଉସୀ ବହୁତ କଷ୍ଟ କରୁଛନ୍ତି, ବହୁତ ପରିଶ୍ରମ କରିକି ଆମର।
ଦିନ ପରେ ଗଲେ ତାଙ୍କ ଗାଁକୁ ପଳେଇବେ, ପାହାଡ଼ପୁର ତାଙ୍କ ଗାଁର ନା।
ହଁ, ସେ ପଳେଇ ଯିବେ। ଦେଖିଲା ବେଳକୁ ସେ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି। ଆମେ ପଲାରେ ରହିମୁ, ସିଏ ପୁରା ଝାଳ ନାଳ ହେଇକି ପୁରା ଗରମରେ ଆମକୁ ଆମ ପାଇଁ ଭାଙ୍ଗିକି ନା ଭାଙ୍ଗିକି।
ଡ୍ରିଙ୍କ ସେ ଆଣେ ନା, ଥଣ୍ଡା ମଣ୍ଡା ଆଣିବା ନା?
ହଁ, ଆଣୁ ଗୋଟେ ଥଣ୍ଡା ଥମ୍ସଅପ୍।
ଥମ୍ସଅପ୍ ନୁହେଁ, ପାଣି ଅଛି ଟିଅଲ ପାଖରେ।
ଯା ଯା, ତୁ ଆଣିବୁ ଯା, ଥମ୍ସଅପ୍ ଆଣିବୁ। ଆଉ ମାଜା, କୋଲ୍ଡ ଡ୍ରିଙ୍କସ୍।
ମାନେ
ତୁ ଜାଣିଛୁ, ମୁଁ ଜାଣିନି, ମୋର କହିଦଉଛି।
କାଇଁ କହିଲୁ?
ମତେ କରିଥିଲା ବା।
ମାଇଁ ଆମର ଗୋଟେ ନୂଆ ତରକାରୀ ରାନ୍ଧୁଛନ୍ତି, କଲରା କ'ଣ, କଲରା ଝୋଳ କ'ଣ, କଲରା ଚଡ଼ଚଡ଼ା। ଏଠି ଖଟା ପୁରା ଭେଦା ହେଇକି ରହିଛି। ମସଲା ସବୁ ମାଇଁ ନିଜେ ବାଟିଛନ୍ତି, ଅଦା ରସୁଣ ଆଉ ସୋରିଷ ଜିରା ସବୁ ବାଟି ଦେଇଛନ୍ତି। ଏବେ କଲରା ପକେଇଦେଲେ, ପିଆଜର ଏ ତ ଭଜା ହେଇଗଲା। ବଡ଼ ବଡ଼ ପିସ୍ କରି କଟା ହେଇଛି। ମାଇଁ ପୁରା କାଟିଛନ୍ତି ନିଜ ହାତରେ ସବୁ ରାନ୍ଧିଲେ। ଆଜି ଖାଇବା ମାନେ ଆମେ ମାଇଁ ନୂଆ ରାନ୍ଧିଦେବ କଲରା ତରକାରୀ, ଆମେ ଖାଇବା। ସବୁବେଳେ ମା ଆମେ ଭଜା ଖାଉଥିଲେ ନା, ଆଜି କଲରା ତରକାରୀ ଖାଇବା। କଲରା ଝୁଳ, ଝୁଳ ନୁହଁ ଲୋ, କଲରା ଚଡ଼ଚଡ଼ା। ୟେସ୍, ମାଇଁ ବା କହୁଛନ୍ତି କଲରା ଚଡ଼ଚଡ଼ା। ଏବେ କ'ଣ ଦେଇଦେଲେ ଢାଙ୍କୁଣୀ, କ'ଣ ଟିକେ ସିଝିବ ନା ମଉଳିବ? ସିଝିବ। ହଉ, ସିଝି ସାରୁ, ତାପରେ ଯାଇକି ଦେଖେଇବା। କ'ଣ ସବୁ ପକେଇଦେଲେଣି। ସିଏଟା ନୂଆ ଷ୍ଟାଇଲରେ ରନ୍ଧା ହେଉଛି। ସାଙ୍ଗମାନେ ନିହାତି କମେଣ୍ଟ କରି କହିବେ ଭଲ ଦେଖାଯାଉଛି କି ନାହିଁ। ଗୋଳେଇ ଦେଲେ, ଲଙ୍କାଗୁଣ୍ଡ ତା ଦେହରେ ପକେଇଦେଲ। ପାଣି ଦେଇଦେଲେ। ଆଳୁ ସିଝିଲା ପରେ, ଓ ଆଳୁଟା ସିଝିଲା ପରେ କଟା ପକେଇ ତାପରେ ପୁରା ପ୍ରସ୍ତୁତି ହେଇଯିବ। ଅପା ଆସିକି ଖାଇଦେବ। ଦେବେ ମାଇଁ ଏଇ ପକେଇଦେଲେ, ତାପରେ ପୁରା ରେଡି ହେଇଯିବ। ଖାଲି ଖାଇଏ ନେଇ ରୁହଲ, ଖାଇକି ଯିବ। ହଁ, କଲରା ଚଡ଼ଚଡ଼ା ପୁରା ବଢ଼ିଆ ସେ ହେଇଗଲା। ଖାଲି ଫୁଟିବ, ତାପରେ ଓହ୍ଲେଇ ଦେବ। ମୋ ବାବା ଖାଇନି, ତୁ ଦେନେ ସିନା ଖାଇଏ। ତୁ ରାନ୍ଧିକି ଦେନେ ସିନା ସେ ଖାଇବ।
ପଚାର, ଖାଲି ଟିକେ ପଚାର, ଖାଇଛି ନା?
ବା ଖାଇଛୁ ନା ଲୋ ବା?
ତା ମୁହଁକୁ ଜୁମ୍ କର।
ବା।
ତା ମୁହଁ।
ହେଇ, ମତେ କିଛି କୁହନି ମୋର ବାବା, ଏখানে ମତେ କିଛି ଆଉ ଦେଖା ହଉନି।
ସବୁ ଅନ୍ଧାରିଆ ଦେଖାଯାଉଛି।
ଟିକେ ଟିକେ ଅନା ଅନା।
ନା, ମତେ ଆଉ ଦେଖା ହଉନି।
ମା, ଲୁହ ଗଡୁଛି, ଲୁହ ଗଡୁଛି, ଲୁହ ଲୁହ।
ଉଫ୍।
କଲରା ଚଚଟା ଖାଇଛୁ ନା ଖାଇନୁ କନ୍ଦଟା?
ହଁ, କଲରା
କଲରା ମୁଁ ଝୋଳ କରି ଖାଇଛି। କଲରା ଚଡ଼ଚଡ଼ା କଣ ଗୋଟେ ମାମୁଲି କଥା?
ମା କେବେ କିନ୍ତୁ କରିକି ଦେଇନି, କିନ୍ତୁ ଏ ମଣିଷଟା ଖାଇଛି, ଖାଲି କହୁଛି। କାହିଁ ତ କେବେ କହିନୁ ଯେ ମାମା ରାନ୍ଧନି ଏକୁ ତାକୁ କହିନୁ।
ତୁ ପାରିବୁନି, ତତେ କାଇଁ କହିବି?
କଲରା କଣ ସେ ଦେଖିନି।
କଣ କଲରା କଣ ଦେଖିନି ନା? ରାଇଟ୍।
କଲରା କଣ?
କଲରା କଣ ଦେଖିନା କହି। ଫୁଟିଗଲାଣି, ଏବେ ଓହ୍ଲେଇ ଦେବୁ। ଏଇ ବେଲା ମେଲାରୁ
अबे जल्दी बोल, कल सुबह पनवेल निकलना है।
ଉଜାଡ଼ି ଦିଅ, ନାଇଁ ବାଲ୍ଟିରେ ଉଜାଡ଼ି ଦିଅ, ନହେଲେ ୟା ଉପରେ ଉଜାଡ଼ି ଦିଅ। ସାଙ୍ଗମାନେ, ଆମେ ଏବେ ବସିଗଲୁ ଭାତ ଖାଇବା ପାଇଁ, ଗରମ ଭାତ। ପଖାଳ ଭାତ ଆମେ ଖାଇ ଦେଇଥିଲୁ। ଆମେ ସବୁ ମାଡ଼ିଆ ବେଲା ତାଟିଆ ସବୁର ନେଇଯାଇଛୁ ତରକାରୀ। ଆଉ ଏଇଟା ହେଲା ଡାଲି, ଏଇଟା ହେଲା ପୋଇ ତରକାରୀ, ଆଉ ଏଇଟା ହେଲା ଆଳୁ ଭର୍ତ୍ତା ମୋ ମା ଅପା କରିଛି, ଆଉ ମୋ ମାଉସୀ ରାନ୍ଧିଛି ମାଛ ତରକାରୀ। ମାଉସୀ ଅପା ଲାଗିଗଲାଣି ପୁରା ଖାଇବା ଲାଗି ଜୋରଦାର। ଏବେ ମୁଁ ବସିଯାଏ ଖାଇବା ଲାଗି। ମାନେ ଏଇ ଦି ଜଣ ଯୋଉ ମାଛ ଗୁଡ଼ା ସବୁ ଭଲ ଭଲ ପିସ୍ ଗୁଡ଼ା ହେଇଛି, ସବୁ ଖାଇଦେବେ। ମୁଁ ଉପରକୁ ଅନେଇକି ଖାଇସାରିଲା ପରେ ଦେଖା ହବ। ନାଗିଯିବ। ହଁ।
ମୁଁ ପଳଉଛି, ମୁଁ ପଳଉଛି।
ଛିଡ଼ା ନ ଛିଡ଼ା ମୋଠୁ ରାଗି କେହି ନାହାନ୍ତି।
हे हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପାଦକୁ ଦେ, ତୁ ଦେ ଦେ ତ ପାଦ, ସେ ଧଳା ପାଦ ଦେଖ।
ଏବେ ବର୍ଷା
ବର୍ଷା ହେଲାଣି ସାଙ୍ଗମାନେ, ଏଠି ଝଗଡ଼ା ମଗଡ଼ା ଆଉ ନାଗି ହଉଛି। ଆମେ ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦମୁ। ମାଉସୀ ତାର ରାଗିକି ଯାଇ ଦିନଟା ଆମ ଗାଁଠୁ ବୁଲି ଆଇଲାଣି ତଥାପି।
ମାନେ ଆଜି ଆମ ପଲାଟା ପୁରା କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା ବର୍ଷା ଆଇଲାଣି। ଦେଖିପାରୁଥିବେ ସେପଟୁ କେତେ ଜୋର ସେ ବର୍ଷା ଆଇଲାଣି, ପବନ ଏଠି ଯୋଉ ପବନ ବଡ଼ ଔଷଧ ଦେଉଛି, ସେଥିପାଇଁ ଆମେ ପଲା କରି ହେଲାନି। ଖାଲି ଆମେ ପୁରା ଚାଞ୍ଚି ଦେଇକି ସଫା କରିଦେଇଛୁ। କାଲିକି ଆମର ମାନେ ସବୁ କରିମୁ, ବାଁସ ଆଣିକି, ବାଁସ ତ ହାଣା ହେଇକି ରଖା ହେଇଛି, ଖାଲି ବାଁସ ଆଣିକି କରାହବ। ଆଉ ଏବେ ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛୁ। ସୋ ଫାଇନାଲ ଫ୍ରେଣ୍ଡ, ଆମ ଭିଡ଼ିଓଟି ଏଇଠି ଶେଷ ହେଇଯାଉଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ।